ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ସ୍ନାନ ନୀତି ସମ୍ପନ୍ନ ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ପୀଠି ଶ୍ରୀକ୍ଷେତ୍ର ପୁରୀ ସମେତ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ନୀତି ସମ୍ପନ୍ନ ହୋଇଛି। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାର କୁକୁରଜଙ୍ଘା ଥିବା ଶ୍ରୀ ପତିତ ପାବନ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମଧ୍ୟ ପବିତ୍ର ଦେବସ୍ନାନ ନୀତି ସମ୍ପନ୍ନ ହୋଇଯାଇଛି। ଶତାଧିକ ଭକ୍ତଙ୍କ ଗହଣରେ ସ୍ନାନ ବେଦୀରେ ଦିବ୍ୟ ସ୍ନାନ କରିଛନ୍ତି ଚତୁର୍ଦ୍ଧା ମୂରତି। କାଳିଆ ସାଆନ୍ତକୁ ସ୍ନାନ ବେଦୀରେ ଦେଖି ଭକ୍ତିରେ ଆତ୍ମବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ସମଗ୍ର ପରିବେଶ। ପୂର୍ବ ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁସାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ କ୍ରମାନ୍ୱୟରେ ଗୋଟି ପହଣ୍ଡି ହୋଇ ପ୍ରଥମେ ଚକ୍ରରାଜ ସୁଦର୍ଶନ, ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଜଗତର ନାଥ ଜଗନ୍ନାଥ ସ୍ନାନ ବେଦୀକୁ ବିଜେ କରିଥିଲେ। ପରମ୍ପରା ଅନୁସାରେ ସ୍ନାନ ବେଦୀରେ ଗଙ୍ଗା ଦେବୀଙ୍କୁ ଆବାହନ ପୂର୍ବକ ତିନି ଠାକୁରଙ୍କୁ ପୂଜା ପଣ୍ଡାମାନଙ୍କ ଦ୍ୱାରା ସଂକଳ୍ପ କରାଯାଇଥିଲା। ଏହା ପରେ ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ସ୍ନାନ ନୀତି। ପ୍ରଥମେ ପଞ୍ଚାମୃତ, ତାପରେ ଗଙ୍ଗା ଜଳ ଏବଂ ପାଣିରେ ସ୍ନାନ କରାଯାଇଥିଲା। ଏହାପରେ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ନୀତି ପରେ ମହାପ୍ରଭୁଙ୍କ ଅଙ୍ଗ ପୋଛା ନୀତି ଶେଷ କରି ନୂତନ ବସ୍ତ୍ର ପରିଧାନ କରାଇଥିଲେ ସେବାୟତ। ପରେ ଠାକୁରଙ୍କ ଦେହରେ ଚନ୍ଦନ ଲାଗି କରାଯାଇଥିଲା। ଦେବନୀତି ସମ୍ପନ୍ନ ହେବା ପରେ ଭକ୍ତଙ୍କ ଦର୍ଶନ ପାଇଁ ମହାପ୍ରଭୁଙ୍କ ଗଜାନନ ବେଶ କରାଯାଇଥିଲା।
ଆଜି ଦେବସ୍ନାନ ପୂର୍ଣ୍ଣିମାଟା ଆଜ୍ଞା, ଏଇଟା ଆମର ଇନେ ପରମ୍ପରା ଆଗରୁ ଚଲି ଆଇଛେ। ଏଇଟା ଆମର 25-30 ଖଣ୍ଡ ଗାଁର ଲୋକମାନେ ସମସ୍ତେ ଆଏସନ୍ ଆଉ ଏଇ ପରମ୍ପରାଟା ଚଲି ଆସିଛେ ବୋଲିକିରି ଆଜ୍ଞା ସମସ୍ତେ ଏନ୍କେ ପ୍ରତ୍ୟେକ ଗାଁରୁ ଲୋକମାନେ ଆଇସନ୍। ଆଉ ଏଇ ପରମ୍ପରାଟା ବ୍ରହ୍ମାନନ୍ଦ ଦାସ ଥିବା ସମୟରେ ସେ ମଣ୍ଡପଟା ବନଲା ଆଉ ଉତ୍ତରୋତ୍ତର ଉନ୍ନତି। ସେଦିନୁ ଯେନ୍ ଦିନୁ ବ୍ରହ୍ମାନନ୍ଦ ଦାସ ଏନ୍କେ ବ୍ରହ୍ମାନନ୍ଦ ମଠରେ ମଠାଧୀଶ ହେଇକିରି ଆସିଲେ, ସେଦିନୁ ହନୁମାନ ମନ୍ଦିର ବନଲା, ସେ ମଣ୍ଡପ ବନଲା ଆଉ ଉତ୍ତରୋତ୍ତର ଉନ୍ନତି ହେଇଛେ। ଇନୁ ବହୁତ ବଢ଼ିଆ ଉନ୍ନତି ହେଉଛେ ଏବଂ ଆମର ଲୋକମାନଙ୍କର ସମସ୍ତଙ୍କର ଯେନ୍ ଏକତା ଥିବା ହେଲେ ଏ ମନ୍ଦିର ଉତ୍ତରୋତ୍ତର ଆଉ ବି ଉନ୍ନତି ହେବା। ଏଣୁକରି ଆମେ ଏଇ ବର୍ଷ ନୂତନ କମିଟି ଗଠନ କରିଛୁ ଏବଂ ସେଥିଲାଗି ସମସ୍ତେ ପ୍ରତ୍ୟେକ ଗାଁମାନଙ୍କୁ ଯାଇ ଆମେ କଲେକ୍ସନ୍ କରିକିରି ଯେକୌଣସି ପ୍ରକାର ଭଲ କରି ରଥଯାତ୍ରା ହେବା, ସେଥିଲାଗି ଆଜ୍ଞା ଆମେ ସମସ୍ତେ ପ୍ରତ୍ୟେକ ଗାଁର ଲୋକମାନେ।
ଜୟ ଜଗନ୍ନାଥ। ଆଜି ସକାଳୁ ନୀତି ନିର୍ଘଣ୍ଟ ଥିଲା ଆମ ମଙ୍ଗଳ ଆଳତୀ ପରେ, ତାପରେ ଠାକୁର ମଇଲମ ନୀତି ସମ୍ପୂର୍ଣ୍ଣ ହେଲା। ତାପରେ ସକାଳ ଧୂପ, ବାଳଭୋଗ, ଠାକୁରଙ୍କର ନୀତିକାନ୍ତି ପରେ ଆମେ 2ଟାରୁ 3ଟା ସୁଦ୍ଧା ଆମେ ଠାକୁରକୁ ପହଣ୍ଡି ବିଜେ କଲୁ। ଆମର ଯେଉଁ ସେବାୟତ ମାନେ ଥିଲେ, ମୁଖ୍ୟ ପଣ୍ଡା ଅକ୍ଷୟ ମିଶ୍ର, ଯେଉଁ ସେବାୟତ ଗୋଷ୍ଠୀମାନଙ୍କର ସହାୟତାରେ ମହାପ୍ରଭୁଙ୍କ ଆମ ଦେବସ୍ନାନ ବେଦୀକୁ ସେ ଆଗମନ କଲେ। ତାପରେ ତାଙ୍କୁ ଧୂପ, ଦୀପ, ଚନ୍ଦନ, ଅର୍ଘ ଦେଇକରି ଆମେ ତାକୁ ବନ୍ଦାପନା କଲୁ। ତାପରେ ମହାଆଳତୀ ହେଇକି ଆମେ ତାକୁ ଦେବସ୍ନାନ ନୀତିରେ ଆମେ ତାଙ୍କୁ ସଂଗୃହୀତ କଲୁ। ତାପରେ ଆମେ ଏବେ ଗଜାନନ ବେଶ ବୋଲି ଆମେ ତାଙ୍କୁ ଠାକୁରଙ୍କୁ ଗଜାନନ ବେଶ କରିବାକୁ ଏବେ ଯାଉଛୁ। ଏଇଟା ପ୍ରଥମ ଥର ଆମେ କରିବାକୁ ଯାଉଛୁ, ଯାହା ମହାପ୍ରଭୁଙ୍କର ଏ ବେଶ ଦେଖିବାକୁ ସମସ୍ତେ ଆତୁର ଥିଲେ, କିନ୍ତୁ ଏ ବର୍ଷ ସେଥିଲାଗି ମହାପ୍ରଭୁଙ୍କ ଏ ବେଶ ଦେଖିବା ପାଇଁ ସମସ୍ତେ ଆସିଛନ୍ତି। ଏତେ ଭକ୍ତ ଗହଳ ଭିତରେ ଆଜି ମହାବାହୁ ଦେବସ୍ନାନ ବେଦୀରେ ନିଜର ଅର୍ପଣ କରିଛନ୍ତି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।